ବୋଉଲୋ।
ମାଡ଼ି ଆସୁଛି ପ୍ରବଳ ବାତ୍ୟା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ଭିତରେ ପ୍ରବଳ ବର୍ଷା ସହ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ପାଣିପାଗ ସୂଚନା ଶେଷ ହେଲା। ନମସ୍କାର।
ହେଇଟି ଟୁକୁନ ଅଜା, ଧାନ ଗୁଡାକ ଆମେ ମୂଲିଆ ଲଗେଇକି ଚାଲ କାଟି ଆଣିବା, ବୁଝିଲ ନା? ନହେଲେ ନଷ୍ଟ ହେଇଯିବ।
ହଇଓ ଫୁଲରାଣୀ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ହଇଓ, ଘରେ ଭେଣ୍ଡା ଜ୍ୱାଇଁ ଥାଉ ଥାଉ ମୁଁ ପୁଣି ମୂଲିଆ କରିବି?
କି କଥା ଦେଖୁନ ତମର! ଜ୍ୱାଇଁ ପୁଅଟାକୁ ଧାନ ବିଲରେ ଖଟେଇଲେ କଣ ସୁନ୍ଦର ହବ? ତା ଛଡା ଗାଁ ଲୋକ କଣ କହିବେ କହିଲ? ନାଇଁ ନାଇଁ ନାଇଁ, ଶୁଣ, ମୂଲିଆ ଲଗେଇକି ଆମର ଧାନ କାଟି ଆଣିବା, ଜ୍ୱାଇଁ ପୁଅକୁ ଆମର କହିବାନି।
ହଇଓ, ତମେ ତ ଅମ୍ବାନୀ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛ ଆଉ। ହଇଓ, ମୁଁ ଦୁଇ ପଇସା ବଞ୍ଚେଇଲା ବେଳକୁ ତମେ ଖର୍ଚ୍ଚ କରିବାକୁ ଲାଗିଛ, ବୁଝିଲ? ଧାନ କେମିତି କଟା ହବ ଆଉ ଅମଳ ହବ, ତମେ ଖାଲି ଦେଖ ମୁଁ କଣ କରୁଛି। ମୁଁ ଚାଷୀ ଘର ଛୁଆଟି, କଣ ଭାବିଲ କି ମତେ?
ଏ ଶ୍ୱଶୁର ବୁଢା ଏମିତି ପବନ କରୁଛି ଯେ ମୁଣ୍ଡରେ ଗୋଟିଏ ଚୁଟି ବି ନାହିଁ। ବୁଢାଟିଏ ହେଲେଣି, ବାହାପିଆ କଥା ଗଲାନି।
ହେଇଟି ଫୁଲରାଣୀ, ମୁଁ ଏ ବୁଢା ବୟସରେ କଣ ଏ ଧାନ କାଟିକି ସାରିପାରିବି? ତମେ ଗୋଟେ କାମ କରୁନ, ଜ୍ୱାଇଁ ପୁଅଙ୍କୁ ଟିକେ କହୁନ କାଲି ସିଏ ମୋ ସାଙ୍ଗରେ ଧାନ କାଟିବାକୁ ଯିବେ। ତା ଛଡା ସିଏ ତ ଖାଇକି ଖାଲି ଘରେ ଶୋଉଛନ୍ତି, ଆଉ ତାଙ୍କର କଣ କାମ ଅଛି? ଟିକେ ଶାରୀରିକ ପରିଶ୍ରମ କଲେ ଦେହ ତାଙ୍କର ସୁସ୍ଥ ରହିବ, ବୁଝିଲ?
ହଉ ହଉ ହଉ, ମୁଁ ଯାଇକି କହିଦଉଛି, ତମେ ଶୋଇପଡ, ବୁଝିଲ? ହେଇଟି ଜ୍ୱାଇଁ ପୁଅ, କଣ ଫିଲ୍ମ ଦେଖୁଥିଲ କି?
ହଁ ବୋଉ, ମୁଁ ପା ପୁଷ୍ପା 2 ଫିଲ୍ମ ଦେଖୁଥିଲି। କଣ ହେଲା କହୁନ?
ନାଇଁ ମ, ମୁଁ କଣ କହୁଥିଲି କି ଲଘୁଚାପ ବର୍ଷା ଆସିଲାଣି, ଧାନ ତକ ଆମର ସବୁ ନଷ୍ଟ ହେଇଯିବ। ତମେ ଆମର ଟିକେ ତମ ଶ୍ୱଶୁରଙ୍କୁ ସାହାଯ୍ୟ କଲେ ଧାନ ଗୁଡାକ କାଟିକି ଘରକୁ ନେଇ ଆସନ୍ତ ସବୁ ମିଶିକି, ଆଉ ନା କଣ କହୁଛ?
ହଁ ବୋଉ, ତମେ କହିବ ମୁଁ ଫେରେ କରିବିନି? କହୁନ, କୁହ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
ବେଶ ବେଶ, ଭଲ ହେଲା ଆଉ। ହଉ ବାପା, କାଲି ଭୋରୁ ଉଠିକି ତମେ ଶ୍ୱଶୁର ଜ୍ୱାଇଁ ଦିହେଁ ମିଶିକି ଧାନ କାଟିବାକୁ ଯିବ ଆଉ, ନା କଣ?
ହଉ ଠିକ ଅଛି ବୋଉ, ବାପାଙ୍କୁ କହିବ ସିଏ ମତେ ଡାକିବେ।
ହଉ ହଉ ବାପା, ମୁଁ କହିଦେବି, ମୁଁ କହିଦେବି, ତମେ ଶୋଇପଡ, ମୁଁ ଯାଉଛି।
ଏ ଶାଶୁ ବୁଢୀ ବି କମ ଟାଉଟରିଆଣି ନୁହଁ। ଇଏ କଅଁଳିଆ କଥା କହିକିରି ମତେ ବିଲକୁ ପଠଉଛି। ମୁଁ ବି ଆଉ କାହାକୁ କହିବି? ଇଏ ଶ୍ୱଶୁର ଘର ତ ମୁଁ ପଡିକି ରହିଛି, ଆଉ ମୁଁ କରିବିନି ତ ଆଉ କିଏ କରିବ?
ଆରେ ହେ, 4ଟା ବାଜିଲାଣି କେତେବେଳେ? ମୁଁ ଯାଏ, ଜ୍ୱାଇଁ ପୁଅଙ୍କୁ ଉଠାଏ, ବିଲକୁ ଯିବେ। ଯାଏ ଯାଏ, ଜଲ୍ଦି ଯାଏ, ମୁଁ ଯାଏ ତାଙ୍କୁ ଟିକେ ଉଠେଇ ଦିଏ। ନ ଉଠେଇଲେ କଣ ସିଏ ଉଠିବେ? ଛୋଟ ଛୁଆ ତ ଆଉ। ଇଲୋ ବୋଉଲୋ, ମରିଗଲି ଲୋ। ଓ କଣ ଲୋ? ଆଲୋ, କଣ ଚିମିରି ମୁଣ୍ଡରେ ମାଡ଼ ହେଇଗଲା ନା କଣ? ମୋ ମୁହଁ ଲୋ, ମୋ ନାକ ଦଣ୍ଡିରେ ବାଜିଲା ଲୋ। କି କଷ୍ଟ ହଉଛି। ହଉ, ନିଜ ଜ୍ୱାଇଁ ତ ଆଉ କାଠେଇ ଦବା ଆଉ। ନାଇଁ, ମୁଁ ତାଙ୍କୁ ଡାକେ ଯାଇକି। ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ମୁଁ ବା ତମ ଶ୍ୱଶୁର ଡାକୁଛି, ଉଠ, ଧାନ କାଟିବାକୁ ଯିବା ପରା। ସକାଳ ଭୋର ହେଲାଣି, ଉଠ ଜଲ୍ଦି ଯିବା, ଆଉ ଲେଟ୍ କରନି। ନା, ଇଏ ଉଠିବେନି। କୁମ୍ଭକର୍ଣ୍ଣ ଭଳିଆ ଚେହେରା ସାଙ୍ଗକୁ କୁମ୍ଭକର୍ଣ୍ଣ ଭଳିଆ ନିଦ।
ସିଏ କଣ ମୋ ଡାକ ଶୁଣି ପାରୁଛନ୍ତି ନା? ଗୋଟେ କଣ କରିବାକୁ ପଡିବ। ଆଉ କଣ କରିବି, କଣ କରିବି? ହଁ, ଏଇଟା ଠିକ ହବ। ହଁ ହଁ। ଆରେ ବାବୁ, ଉଠିବେ କଣ? ବାବୁଙ୍କୁ ତ ବୋଧେ ମଜା ଲାଗୁଛି ଆଉ। ଦେଖୁନ କେମିତି ମୁଚୁକୁନ୍ଦିଆ ହସ ହସୁଛନ୍ତି। ହଉ ରେ ବାପା, ଦଉଛି ର।
ଓହୋ, ମରିଗଲି ଲୋ ମୋ ବୋଉ। ବାପା, କଣ ମତେ ଶାନ୍ତିରେ ଶୁଆଇ ଦେବନି କି? ଓହୋ, ମୋ କାନ କଣା ହେଇଗଲା ଲୋ ମୋ ବୋଉ। ଆ
କାଣା ହେଇଗଲା, କାଣା ହେଇଗଲା, ଘେଣା ହୋଇଗଲା ସଜନୀ ଲୋ, ଘେଣା ହୋଇଗଲା। ହଇୟ ଯାଇ ପୁଅ, ତମେ କାଲି ଶୋଇବ। ଚାଲ, 4ଟା ବାଜିଲାଣି, ଧାନ କାଟିବାକୁ ଯିବା ହେଲା।
ହଉ, ଚାଲ ଚାଲ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ସର୍ତ୍ତ ଦିନର ସାନ ହେବା କଥା ପାଜଲ ନାହିଁ ରେ, ସର୍ତ୍ତ ଦିନର ସାନ ହେବା କଥା ପାଜଲ ନାହିଁ ରେ। ହେଇଠି ଜଇଁ ପୁଅ, ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଗାଧେଇ ଯିବା, ଟିକେ ଟିକେ ରେଣ୍ଟି ଦେବା, ଟିକେ ଟିକେ ଘଷି ଦବା। ଏ ଜଇଁ ପୁଅ, ଗୁଡାକୁ ଅଭ୍ୟାସ ଅଛି କି? ନିଅ ନିଅ, ଟିକେ ଘଷି ଦିଆ। ହେଇଠି ଜଇଁ ପୁଅ, ତମେ ସେ ମୁଣ୍ଡ ଆଡୁ କାଟ, ମୁଁ ଏ ମୁଣ୍ଡ ଆଡୁ କାଟୁଛି ଆଉ ହେଲା। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା, କାଣା ହେଇଗଲା।
ହେଇଟି ଟୁକୁନା ଅଜା, ଆ ଦିନ 12ଟା ବାଜିଲାଣି ପରା, ଆସୁନ ଦୁଇ ଜଣ ଯାକ ଟିକେ ଖାଇ ଦେଇକି ଯିବ, ଆସ।
ନାଇଁ ଫୁଲରାଣୀ, ଆଉ ଅଳ୍ପ ଧାନ ଅଛି କାଟିବା ପାଇଁ, ବୁଝିଲ? ଏତିକ ସାରି ଦେଇକି ଆମେ ଯିବୁ। ଯଦି ନ ସାରି ଘରକୁ ଯିବୁ, ଜ୍ୱାଇଁ ପୁଅଙ୍କୁ କଣ ଆଉ ଧରି ହବ? ତମେ ଗୋଟେ କାମ କର, ବିଲକୁ ଲଞ୍ଚ ଟାକୁ ଧରିକି ପଳେଇ ଆସ।
ହଉ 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 ହଉ।
ଦେଉଥିଲୁ ନାରେ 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 ନା ନାରେ ନା, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା।
ହେଇଟି ଟୁକୁନା ଅଜା, ଟୁକୁନା ଅଜା, ଜ୍ୱାଇଁ ପୁଅ, ବାପାରେ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଗ ଦିଟା କଣ ଖାଇଦବ, ତାପରେ ଯାଇକି ତମେ ଧାନ କାଟିବ। ଆଇଲ।
ଜ୍ୱାଇଁ ପୁଅ, ଆସ ଆସ, ଲଞ୍ଚ ଟା କରିଦେଇକି ଆମେ ଧାନ କାଟିବା ହେଲା। ଆସ ଆସ ଆସ।
ସ୍ୱାଦ ବଢିଆ ଲାଗୁଛି।
ହେଇଠି ଫୁଲରାଣୀ, ତମେ ଏଠି କାହିଁକି ରହିଲ? ତମେ ଯାଅ, ଧାନ ଖୋଳା ଲିପା ଲିପି କରି ରେଡି କରିବ ହେଲା।
ହଉ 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 ହଉ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ସର୍ତ୍ତ ଦିନର ସାନ ହେବା କଥା ପାଜଲ ନାହିଁ ରେ, ସର୍ତ୍ତ ଦିନର ସାନ ହେବା କଥା ପାଜଲ ନାହିଁ ରେ। ଜାଣିଲ ଜ୍ୱାଇଁ ପୁଅ, ଧାନ କଟା ତ ସରିଗଲା, ଚାଲ ଏବେ ବିଡ଼ା ବାନ୍ଧିକି ଘରକୁ ନେଇଯିବା। ନହେଲେ ସିଆଡୁ ଯେମିତିକା କଳା ହଣ୍ଡିଆ ମେଘ ଆସିଲାଣି, ସବୁ ଧାନ ନଷ୍ଟ ହେଇଯିବ, ବୁଝିଲ? ଜଲ୍ଦି ଜଲ୍ଦି ବିଡ଼ା କର।
ଓହ ଓହୋ, ମୋ ବେକ, ମୋ ବେକ ମୋଡ଼ି ହେଇଯାଉଛି। ଆহ, ଓହୋ ଓହୋ, ଇଲୋ ବୋଉଲୋ, ଓହୋ, ଏ ଧାନ ବିଡ଼ା ବି ମୋ ଆଖିରେ ବାଜୁଛି। ଓହୋ, ଏ ଶ୍ୱଶୁର ବୁଢ଼ା ଏତେ ଧାନ ବିଡ଼ା ଦେଇଛି ଯେ ଯେମିତି ମୁଁ ଗୋଟିଏ ଗଧ। ଓ ଓହୋ, ଭାରି କଷ୍ଟ। ଏ ଏ ଏ ଏ, ଓହୋ, କଣ ମୁଁ କଲି? ଯୋଉ ଥାଳିରେ ମୁଁ ଖାଉଥିଲି ସେଇ ଥାଳିରେ ହଗିଦେଲି। ଏ ଶ୍ୱଶୁର ବୁଢ଼ା ଉପରେ ଯଦି ଧାନ ବିଡ଼ାଟା ପଡ଼ିଥାନ୍ତା, ମୁଁ ଖୁସି ହେଇଥାନ୍ତି। ହେଲେ ଯିଏ ମୋର ଅନ୍ନଦାତା, ତାରି ଉପରେ ପକେଇଦେଲି। ହଉ ଛାଡ଼, ଶାଶୁ ବୁଢ଼ୀଟା ଠିକ ଠାକ ଥାଉ, ନହେଲେ ମତେ ଖାଇବାକୁ ମିଳିବନି ଯେ। ଓହୋ ଓହୋ ଲୋ, ଓହୋ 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 ଲୋ।
ହଇଓ ଜ୍ୱାଇଁ ପୁଅ, କଣ ବଙ୍କା ହେଇଗଲ ନା କଣ?
ଓହୋ ବାପା, ଓହୋ, ମୋର ରକା ପଶିଗଲା।
ଆ, ରକା ପଶିଗଲା? ଆ, ଆରେ ଆରେ, ଏଇନେ ଧାନ ଗୁଡାକ କେମିତି ଆମେ ଖଳାକୁ ନବା? ଆ, ଏତେ ଧାନ, ସାଢେ ମେଘ ଜୋରେ ଆଇଲାଣି, କଣ କରିବା ମ? ମୋ ମୁଣ୍ଡ କାହିଁ କିଛି କାମ କରୁନି।
ଓହୋ ବାପା, ଓହୋ, ଆଉ ମୁଁ ଧାନ ବୋଇ ପାରିବିନି, ମୁଁ ଯାଉଛି ଘରକୁ, ତମେ ଏଥର ଧାନ ବୋଇକି ଆଣ।
ହଇଓ ଜ୍ୱାଇଁ ପୁଅ, ସାମାନ୍ୟ ରକା ପଇଛି ତ, ଆଉ ଏତେ ଟେନସନ କାହିଁ ନଉଛ? ଆ, ମୁଁ ପରା ଫୁଙ୍କିକି ପାରାଲିସିସ୍ ଭଲ କରିଦେଇଛି, ଆଉ ରକା କଣ? ହଉ, ଏଇ ପୂର୍ବ ପଟକୁ ମୁହଁ କର, ବସ, ମୁଁ ରକା ଫୁଙ୍କି ଦେବି, ଏନେ ସାଇକିନେ ବାହାରିକି ପଳେଇବ ରକା, ହେଲା? ଜ୍ୱାଇଁ ପୁଅ, ଆଡ଼ିକି ସାଡ଼ିକି ଚାହୁଁନି, ପୁରା ସେଇ ଆଡ଼ିକି ଷ୍ଟ୍ରେଟ୍ ପୂର୍ବ ଦିଗକୁ ଚାହିଁକି ରୁହ, ହେଲା?
ଇଲୋ ବୋଉଲୋ, ଆ ମୋ ବେକ, ଆ।
ହେଁ ଜ୍ୱାଇଁ ପୁଅ, ରକା ବାହାରିଛି ତ?
ଓହୋ।
ଆରେ ରକା କଣ, ତା ବାପା ବାହାରିକି ପଳେଇବ ଆଉ ରକା।
ହଁ ବାପା, ମୋର ରକା ଠିକ ହେଇଗଲା। ହେଲେ ବାପା, ମୁଁ ଆଉ ଧାନ ବୋଇ ପାରିବିନି, ଏଥର ଶଗଡ଼ରେ ବୋଇଦବା।
ହଇଓ ଜ୍ୱାଇଁ ପୁଅ, ଆଜିକାଲି କାହା ଘରେ ଶଗଡ଼ ଅଛି ମ? ତମେ ଶଗଡ଼ ଆଣିବା କଥା କହୁଛ?
ତମେ ଚିନ୍ତା କରନି ବାପା, ସେ ବ୍ୟବସ୍ଥା ପା ମୁଁ କରିବି।
ହଉ ହଉ।
ଓ ଓହୋ ଓହୋ ଓହୋ, ଆହା, ଏ ଏ ଏ ଏ, ଓହୋ ଓହୋ।
ଚାଲ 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 ରି। ଚାଲ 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 ରି। ବାହାଲେ ବୁନିଛେ ଦେଶୀ ବିହନ, ବାହାଲେ ବୁନିଛେ ଦେଶୀ ବିହନ, ସତେ ଉଛୁଲି ଯିବ। ଇଲୋ ବୋଉଲୋ, ମରିଗଲି ଲୋ, ମୋ ଅଣ୍ଟା ଲୋ, ମରିଗଲି ଲୋ ହୋ। ଓହୋ, ଏ ଜ୍ୱାଇଁ ପୁଅ, ତୁମକୁ ମନା କରୁଥିଲି ଶଗଡ଼ ନବାନି ବୋଲି, ତମେ କଣ ମୋ କଥା ମାନିଲ? ଓହୋ, କି କଷ୍ଟ ଲୋ, ମୋ ଅଣ୍ଟା ଲୋ, ଆ।
ବାପା, ମୁଁ କଣ କରିବି ଯେ, ବଳଦ ଟପା ଛିଡେଇକି ପଳେଇଗଲା। ବାପା, ତମେ ଉଠି ପଡ, ମୁଁ ଯାଉଛି ବଳଦ ଖୋଜିକି ଆଣେ।
ହଇଓ ଜ୍ୱାଇଁ ପୁଅ, ବଳଦ ତୁମେ ଖୋଜିଲା ବେଳକୁ ଘୁଷୁରି ଯାଇକି ମଙ୍ଗଳପୁରେ ଉଠିଥିବ, ବୁଝିଲ? ତୁମେ ସେ ବଳଦ ଫଳଦ ଛାଡ, ହେଲା, ଜଲ୍ଦି ଚାଲ, କଣ ଟିକେ ଖାଇକି ଆମେ ଧାନ ଅମଳ କରିଦବା। ତମେ କଣ ନ୍ୟୁଜ ଶୁଣିନ? ଆ, କାଲିଠାରୁ ପୁରା ଲଘୁଚାପ ବର୍ଷା ହବ, ଆଉ ଯଦି ଆମେ ଅମଳ ନ କରିବା, ଆଉ କାଲିଠାରୁ ଅମଳ କରିପାରିବାନି, ବୁଝିଲ?
ତାହେଲେ ବାପା, ଏଇନା କଣ କରିବା ଯେ? ଧାନ କେମିତି ଘରକୁ ନବା? ଗୋଟିଏ ବଳଦ କଣ ଶଗଡ଼ ଟାଣି ପାରିବ?
ତାହେଲେ ଜ୍ୱାଇଁ ପୁଅ, ମୁଁ କଣ କହୁଛି କଥାକୁ ଟିକେ ମଥାକୁ ନିଅ, ହେଲା? କିଛି ମାଇଣ୍ଡ କରିବନି, ହେଲା? ଆଉ ଶ୍ୱଶୁର କିଏ ଆଉ ଜନ୍ମ କଲା ବାପ କିଏ? ଶୁଣ, ଗୋଟେ କାମ କର ଜ୍ୱାଇଁ ପୁଅ, ବଳଦ ଗୋଟାଏ ପଟେ, ତମେ ଗୋଟେ ପଟେ ଟାଣିଲେ ଆମେ ଧାନ ଘରକୁ ନେଇ ପହଞ୍ଚି ପାରିବା, ବୁଝିଲ?
ଏ କଣ କହିଲ ବାପା, ବଳଦ ମୁଁ ହେଇକି ଟାଣିବି?
ଆ, ଆଉ କଣ ତୁମେ ଚାହୁଁଛ ଏ ବୁଢା ବୟସରେ ମୁଁ ଶଗଡ଼ ଟାଣିବି? ଆ, ହେଇଠି ଜ୍ୱାଇଁ ପୁଅ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ହେଇ ଶୁଣ, ନଥିଙ୍ଗ is impossible ଜ୍ୱାଇଁ ପୁଅ, ୟୁଅର ଶ୍ୱଶୁର is pass me standing, okay? ଚାଲ ଚାଲ ଚାଲ, ଜଲ୍ଦି ନେଇକି ପଳେଇବା, ଚାଲ।
ଏ ଇଏ ଶ୍ୱଶୁର ବୁଢା ମତେ ଆଜି ଖଟେଇ ଖଟେଇ ମାରିବ। ହଉ ବାପା, ହଉ। ଏ ଏ ଏ ଜୟ ବଜରଙ୍ଗ ବାଲି କି। ହଁ ହଁ। ଏଥର ବାପା ରେଡି ତ?
ହଁ ହଁ ଜ୍ୱାଇଁ ପୁଅ, ସବୁ ରେଡି, ଏଥର ଷ୍ଟାର୍ଟ କର।
ଚାଲ ଚାଲ ରି ଆ ଟାକ୍ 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 ଚକ୍ ଚକ୍ ରି। ଏଇ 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 ଏଇ, ସିଧା ଚାଲ ସିଧା। ଏଇ ଗୋଟାକ ଯାଉନି ଆଉ।
ଇଲୋ ବୋଉଲୋ, ମରିଗଲି ଲୋ। ଆ ଓ ଆ, ମରିଗଲି ଲୋ। ଆ ବାପା, ଇଏ କଣ ହଉଛି?
ଧେତ୍ ତେରିକା, କଣ କଲି? ମୋ ଜ୍ୱାଇଁଟାକୁ ପିଟି ପକେଇଲି ବଳଦ ଭାବି। ଆ ଏ ହେ, ଆ କଣ କରିବି? ବାଁ ପଟ ଭାବିକି ଡାହାଣ ପଟକୁ ପିଟି ପକେଇଲି। ଆଉ କଣ କରିବି ମୁଁ? ଆଉ ମୋର କଣ ଆଉ ଖିଆଲ ଅଛି ଡାହାଣ ପଟେ ଆଉ ବଳଦ ନାହିଁ ବୋଲି? ଆ ଜ୍ୱାଇଁ ପୁଅ, ଆ ସରି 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 ଜ୍ୱାଇଁ ପୁଅ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ।
ଇଲୋ ବୋଉଲୋ, ମରିଗଲି ଲୋ। ଆ।
ଓହୋ ବାପା, ଆସିକି ତମେ ମତେ କାହିଁକି ଏମିତି ମାରୁଛ? ଓହୋ, କି ମାଡ଼ ଲୋ! ବାପା, ତମେ ମଣିଷଟି ପୁରା ଗୋରୁ ଗାଈଙ୍କ ଭଳିଆ ମତେ ବାଡଉଛ। ଓ ମୋ ବୋଉଲୋ।
ଆଉ ତମକୁ ଆଉ ବାଡେଇବିନି ଆଉ କଣ କରିବି? ଆଉ ତମକୁ ଯଦି ନ ବାଡେଇବି, ଇଏ ବଳଦ କଣ ଯିବ? ଜମା ଯିବନି। ତମକୁ ବାଡେଇଲେ ସେ ବଳଦ ଯିବ। କିଛି ଖରାପ ଭାବିବନି ହେଲା ଜ୍ୱାଇଁ ପୁଅ। ସରି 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 ଜ୍ୱାଇଁ ପୁଅ। ହେଇଛି ବାପା ଖଗେଶ୍ୱର, ଆମର ପୂର୍ବ ପୁରୁଷରୁ ଅଛି, ପଥର କି ଲୁହା ଯନ୍ତ୍ରପାତିରେ ଧାନ ଅମଳ ହବନି, ବୁଝିଲ? ସେଥିପାଇଁ ଆମେ ଆମ ନିଜ ଶରୀରରେ ପ୍ରହାର କରି ଧାନ ଅମଳ କରିବା, ହେଲା?
ଏ ଇଏ ଶ୍ୱଶୁର ବୁଢା ମୋ ପିଠିରେ ଧାନ ବାଡେଇବାକୁ କହିଲାଣି। ହୟ, ଧାନ ଅମଳ ମେସିନ ଥାଉ ଥାଉ ବୁଢା ମୋ ପିଠିରେ ଧାନ ବାଡେଇବା ପାଇଁ କହୁଛି। ହଉ, ଶ୍ୱଶୁର ଘରେ ରହୁଛି ତ କରିବାକୁ ପଡିବ, ଆଉ କଣ ଯେ ମୁଁ ଆଉ କରିବି?
ଆଉ ଡେରି କରନି ଜ୍ୱାଇଁ ପୁଅ, ନଇଁ ପଡ, ମୁଁ ବିଡା ଗୁଡାକ ପିଟି ପକାଏ, ବୁଝିଲ? ନା ନାଇଁ ଏ ଧାନ ବିଡା ସରିବନି।
ବାପା, ଟିକେ ଆସ୍ତେ ବାଡା ବାପା। ଆ।
କଣ କରିବି ଜ୍ୱାଇଁ ପୁଅ କହିଲ? ଜୋରେ ନ ବାଡେଇଲେ ଏ ଧାନ କେଣ୍ଡାରୁ କଣ ଧାନ ଖସୁଛି? ନହେଲେ ଧାନ ପରା କେଣ୍ଡାରେ ରହିଯାଉଛି। ମୁଁ କଣ କରିବି? ହେଲା, ଆଉ ଟିକେ ଟିକେ ସଇଲା ତ। ଆଉ ମୋ ସୁନା ଜ୍ୱାଇଁଟା ପରା, ମୋ ଜ୍ୱାଇଁ ପରି କିଏ ହବ ଲୋ?
ଇଲୋ ବୋଉଲୋ, ମରିଗଲି ଲୋ। ଆ ଓହୋ ଓହୋ।
କେଡେ କେଡେ ହଳା ବାନ୍ଧିଛ, ମୁଁ କଣ ଆକୁ ଟେକି ପାରୁଛି? ହଉ ହଉ, ସେଇଥିରେ ତ ପିଟି ପକେଇବି ଆଉ।
ଥାଉ ବାପା। ଓ ମୋ ପିଠି, ମୋ ପିଠି ଲୋ। ଇଲୋ ବୋଉ, ମରିଗଲି ଲୋ। ଇଲୋ ବୋଉ ଲୋ, ଏ ଇଲୋ ବୋଉ। ଆ ଏ ବାପା, ସେତିକି ଥାଉ। ଆ ଇଲୋ ବୋଉ ଲୋ, ମରିଗଲି। ଓହୋ ଓ ଆ ନା, ଏ ବୁଢା ଯେମିତି ଧାନ ବାଡଉଛି, ମତେ ଦିନେ ମାରିଦବ। ନା, କଣ ଗୋଟିଏ ପ୍ଲାନ କରିବାକୁ ପଡିବ ଆଉ।
ଜାଣିଲ ଜ୍ୱାଇଁ ପୁଅ, ଏହି ଗଦାକ ଅଛି, ହେଲା? ଆଉ ଟିକିଏ କାଠେଇ ଯାଅ, ହେଲା? ମୁଁ ଜଲ୍ଦି ଜଲ୍ଦି ସାରିଦେବି। ଆରେ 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 ଆରେ, ଜ୍ୱାଇଁ ପୁଅଙ୍କର କଣ ହେଲା? ଆରେ ମୋ ଜ୍ୱାଇଁ କଣ ତଳେ ପଡିଗଲେ? ଆରେ ଆରେ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କଣ ହେଲା ତମର? ଏ ଜ୍ୱାଇଁ ପୁଅ, ଫୁଲରାଣୀ, ଓ ଫୁଲରାଣୀ, ଆରେ ପାଣି ଟିକେ ଆଣିଲ, ଜ୍ୱାଇଁଙ୍କ ମୁହଁରେ ଟିକେ ଛାଚି ଦିଏ। ଆଣ ଆଣ ଆଣ, ଜଲ୍ଦି ଆଣ। ମୋ ଜ୍ୱାଇଁର କଣ ହେଲା?
ଲୋ ମାଲୁ, ଲୋ ବୋଉ ମାଲୁ, କଣ ହେଇଗଲା ଲୋ ମୋ ଜ୍ୱାଇଁର? ମୋ ଜ୍ୱାଇଁ ପୁଅ, କହୁଛି ମୁଁ ତମକୁ ମୂଲିଆ ଲଗେଇକି ଧାନ ତକ କାଟିଦବା, କଣ କଲ ତମେ ଦେଖିଲ? ହେଁ, ଏଇନା କଣ ହେଲା? ମୋ ଜ୍ୱାଇଁକି ଧାନ ବିଡାରେ ପିଟି ପିଟିକି ମାରିଦେଲ ତମେ। ହେ ଭଗବାନ, ଜ୍ୱାଇଁ ପୁଅ।
ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ତମେ ଠିକ ଅଛ ତ?
ଏ ବୋଉ, ମୁଁ ଠିକ ଅଛି। ମତେ କିନ୍ତୁ ଭାରି ଭୋକ କଲାଣି, କଣ ଦିଟା ଆଇଲ ମୁଁ ଖାଇବି।
ଲୋ, ଥାଉ ଥାଉ। ହଁ ବାପା, ମୁଁ ଆଣିକି ଦଉଛି।
ଆଁ? ମୁଁ ଏତେ କଷ୍ଟରେ ଧାନ ହଳା ବାଡେଇଲି, କଷ୍ଟଟା ଫୁଲ ରାଣିକି ଦେଖାଗଲାନି। ଜ୍ୱାଇଁ ଟିକେ କଣ ଆଖି ତରାଡ଼ିକି ପଡିଗଲେ ବୋଲି ଶାଶୁର ଜ୍ୱାଇଁ ପ୍ରତି ପ୍ରେମ ଉଛଳି ପଡୁଛି। ହଉ ହଉ ରେ ଶାଶୁର ପୁଅ, ରହ, ଆଉ ଥରେ ଖାଲି ମୋ ହାବୁଡେ ପଡ। ଏଥର ତତେ ଯଦି ମୁଁ କୋମାକୁ ନ ପଠେଇଦେବି, ମୋ ନା ନିଧି ସାହୁ ନୁହଁ, ବୁଝିଲୁ?
ହେଇଟି ବାପା, ବାପା, ଖଗରେ ସିଝା ଅଣ୍ଡା ଟିକେ ଆଣିଛି, ଆଉ ଇଏ ବେରେଡ ଟିକେ ଆଣିଛି, ଆଉ କଦଳୀ ଟିକେ ଖାଇଦେଲ ବାପା, ବଳ ଆସିଯିବ। ଖାଇଦିଅ, ଖାଇଦିଅ।
ତମକୁ ପରା ଡକ୍ଟର ମନା କରିଛନ୍ତି ଅଣ୍ଡା ଖାଇବା ପାଇଁ, ତମେ ଅଣ୍ଡା ଧରି କଣ ବସିଲ? ତମେ ଖାଲି ସେଇ ବ୍ରେଡ ଖାଅ, ସେ ଅଣ୍ଡା ମତେ ଦେଇଦିଅ। ଗୋଟେ ଧନ୍ଦା ଚଲେଇଛନ୍ତି, ବ୍ରେଡ ଖାଅ।
ହେଇଟି ଟୁକୁନ ଅଜା, ଧାନ ଆଉ ଅଳପ ରହିଲା। ଦେଖୁନ, ସେପଟୁ ବର୍ଷା ମାଡି ଆଇଲାଣି, କଣ କରିବା କହିଲ ଏବେ?
କଣ ମୁଁ ଆଉ କରିବି? ଜ୍ୱାଇଁ ପୁଅ ତ ଉଠି ବସି ପାରୁନାହାନ୍ତି। କାଲି ନହେଲେ ଗୋଟେ ମୂଲିଆ କରିକି ବାକି ଧାନ ତିକ ଅମଳ କରିଦେବି, ଆଉ ନହେଲେ ମୋର ଉପାୟ କିଛି ନାହିଁ, ବୁଝିଲା ଫୁଲରାଣୀ?
ଆଉ ଅଳପ ଧାନ ତ ରହିଲା, ମୂଲିଆ ଆଉ କାହିଁକି କରିବା ଯେ? ଜ୍ୱାଇଁ ପୁଅ ଧାନ ବାଡ଼ାନ୍ତୁ, ତମେ ଟିକେ ତାଙ୍କୁ ସାହାଯ୍ୟ କରିବ, ବୁଝିଲ?
ହଁ ବୋଉ, ତମେ ଠିକ କଥା କହିଛ।
ସାହାଯ୍ୟ କରିବେ? ତା ମାନେ ମୋ ପିଠିରେ ଏବେ ମାଡ଼ ବାଜିବ।
ହେଇଟି ବାପା, ତମେ ପା ମୋ ପିଠିରେ 4 ମାଣେ ବିଲର ଧାନ ଅମଳ କରିଛ, ଏବେ ଗୋଟେ ଗୁଣ୍ଠ ବେଳକୁ ଡରି ଯାଉଛ କାହିଁକି ଯେ? ଆସ, ଆସୁନ, ଆସ ଆସ।
ଜାଇଲ ଜ୍ୱାଇଁ ପୁଅ, ଜୋରେ ବାଡେଇବନି। କଥାରେ ନାହିଁ, ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ବୁଝିଲ? ତା ଇଂଲିଶଟା କଣ ଜାଣିଛ? Too much of anything is good for nothing. Okay okay ଜ୍ୱାଇଁ ପୁଅ।
ତମେ ଜମା ଟେନସନ ନିଅନି ବାପା, କିଛି ହବନି। ମୁଁ ବାଡେଇବା ଷ୍ଟାର୍ଟ କରୁଛି। ଏ
ଇଲା ବାଉଲୋ, ମରିଗଲି ଲୋ,
ଏ
ମରିଗଲି ଲୋ, ଇଲା ବାଉଲୋ, ମରିଗଲି ଲୋ, ଆଉ ସହିପାରୁନି।
ତୁ ମୋ ପିଠିରେ ଧାନ ବାଡେଇ ବାଡେଇ ମୋ ପିଠି ଫଟେଇ ଦେଇଛୁ, ସିଝେଇ ଦେଇଛୁ।
ଜ୍ୱାଇଁ ପୁଅ, ଆସ୍ତେ ବାଡାଅ।
ମୁଁ ତତେ ଆଜି ଛାଡ଼ିବି?
ଓହୋ ଓହୋ।
ଏ। ଆରେ ଆରେ, ଏ ଶ୍ୱଶୁର ବୁଢା ଏମିତି କଣ ପଡିଗଲେ? ବାପା, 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 ତମେ ଠିକ ଅଛ ତ? ବାପା, ଉଠ ବାପା, ବାପା। ନା, ଚାଲିଗଲେ ନା କଣ? ନାଇଁ ନାଇଁ, ମୁଁ ଯାଏ ପାଣି ଆଣିକି ମୋ ଶ୍ୱଶୁର ବୁଢା ମୁହଁରେ ଟିକେ ଛାଟି ଦିଏ। ହଁ ହଁ, ମୁଁ ଯାଏ।
ଜ୍ୱାଇଁ ପୁଅ ପାଣି ଆଣିବାକୁ ଯାଇଛନ୍ତି। ହଁ, ଏଇ ଟାଇମରେ ଖସିକି ପଳେଇବି ଆଉ ନହେଲେ ଆଜି ଜ୍ୱାଇଁ ପୁଅ ମତେ ରାମ ନାମ ସତ୍ୟ କରିଦେବେ। ନାଇଁ ନାଇଁ, ଏଠୁ ଜଲ୍ଦି ଖସିକି ପଳାଏ।
ଆରେ ଆରେ, ଶ୍ୱଶୁର ବୁଢା ମାଡ଼ ଭୟରେ କୁଆଡେ ଲୁଚିକି ପଳେଇଗଲା ନା କଣ ଆଉ? ତା ଭାଗ୍ୟ ଭଲ, ଆଜି ଶ୍ୱଶୁର ବୁଢା ପିଠିରେ ଧାନ ବାଡେଇ ବାଡେଇ ବୁଢାର ପିଠିରୁ ପୁରା ଛାଲ ବାହାର କରିଦେଇଥାନ୍ତି। ହୁଁ।